Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ମୁଁ ସେୟାର କରିବି ମୋ ଶାଢ଼ୀ କଲେକସନ୍।
ଏବେ ଯେତିକି ଅଛି ମୁଁ ଦେଖେଇ ଦେଉଛି, ବାକି ସବୁ ଶାଢ଼ୀ ମୋ ଶାଶୁ ଘରେ ଅଛି। ଫାର୍ଷ୍ଟ ମୁଁ କେଉଁଟାରୁ ଷ୍ଟାର୍ଟ କରିବି? ଫାର୍ଷ୍ଟ ମୁଁ ଏଇଟା ବନାରସୀରୁ ଆଗେ ଷ୍ଟାର୍ଟ କରୁଛି। ଏଟା ହେଉଛି ଗୋଟେ ଜାରଦୋସି ବନାରସୀ। ଏଟା ମୁଁ ମୋର ମୋଷ୍ଟ ଶାଢ଼ୀ, ମାନେ 80% ଶାଢ଼ୀ ମୋର ଆଦି ଢାକେଶ୍ୱରୀରୁ। କୋଲକାତାର କଲେଜ ଷ୍ଟ୍ରିଟ୍ରେ ଗୋଟେ ଦୋକାନ ଅଛି ବହୁତ ଫେମସ୍, ଆଦି ଢାକେଶ୍ୱରୀ, ସେଇ ଦୋକାନରୁ ମୋର ସବୁ ଶାଢ଼ୀ ଗୁଡ଼ା। ଏଇଟା ମୋର ଆର ବର୍ଷ ହେଇଥିଲା, ମମ୍ମା ଦେଇଥିଲା ସାବିତ୍ରୀ ବେଳକୁ। ତା ବଡ଼ିଟା ହେଉଛି ଏମିତିଆ, ବଡ଼ିଟା ଏଇ କଲର୍ ଆଉ ରୟାଲ୍ ବ୍ଲୁ ସାଙ୍ଗରେ ତା ପାଟଲିଟା ହେଉଛି ଏମିତିଆ ପିଙ୍କରେ, ପୁରା ପାଟଲିଟା ଏମିତି ପିଙ୍କରେ ଆଉ ବଡ଼ିଟା ହେଉଛି ଏମିତି ରୟାଲ୍ ବ୍ଲୁରେ, ବହୁତ ସୁନ୍ଦର ଦେଖାଯାଏ। ଆଉ ତା ଆଞ୍ଚଲଟା ହେଉଛି ଏମିତିଆ। ଆକୁ ଭାଙ୍ଗି ରଖିବାଟା ପୁଣି ବହୁତ କଷ୍ଟ। ଆଉ ଏଇଟା ହେଉଛି ତା ବ୍ଲାଉଜଟା। ଏଟା ଫ୍ରଣ୍ଟଟା ସୁଇଟ୍ ହାର୍ଟ ପାଇଁ। ଆଉ ମୋର ସବୁଗୁଡ଼ା ପ୍ରାୟ ଗ୍ଲାସ୍ ସ୍ଲିଭ୍ସ। ବ୍ୟାକ୍ଟା ଏମିତି, ମୁଁ ଟିକେ ବ୍ରଡ଼୍ ବ୍ୟାକ୍ଟା ହିଁ ବେଶୀ ପସନ୍ଦ, ଆଉ ବେଶୀ ବ୍ଲାଉଜ୍ ଆପଣ ବ୍ୟାକ୍ ହୁକ୍ ଦେଖିବେ। ଏଟା ଗୋଟେ ହେଇଗଲା। ଧର ନେକ୍ସଟ ଏଟା ହେଉଛି, ଏଟା ମୋର ସେକେଣ୍ଡ ଆନିଭର୍ସରୀ ବେଳକୁ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ଏଟା ହେଉଛି, ଏଟା କ'ଣ ତ ଗୋଟେ କୁହନ୍ତି ବେନାରସୀଟା ନା ମୋର ମନେ ପଡ଼ୁନି। ତା ବଡ଼ିଟା ଏମିତିଆ ପୁରା ମୟୂରକଣ୍ଠୀ କଲର୍ ଭଳିଆ, ବହୁତ ସୁନ୍ଦର ଦେଖିବାକୁ ବଡ଼ିଟା। ଆଉ ଏଟା ବି ପାଟଲି, ତା ପାଟଲିଟା ହେଉଛି ଏମିତିଆ ପିଙ୍କ କଲର୍ର ଏମିତିଆ। ଆଉ ଆଞ୍ଚଲଟା ହେଉଛି, ଦେଖନ୍ତୁ ତା ବଡ଼ିଟା କେତେ ସୁନ୍ଦର ଦେଖିବାକୁ। ଆଞ୍ଚଲଟା ହେଉଛି ଏମିତି ପ୍ଲେନ୍, ପୁରା ଠାସା କାମ। ଏଟା ମୁଁ ସେକେଣ୍ଡ ଆନିଭର୍ସରୀରେ ନେଇଥିଲି। ଏଟା ମୁଁ ପରେ ଭଲସେ ଭାଙ୍ଗିକି ରଖିବି। ତା ବ୍ଲାଉଜଟା ହେଉଛି ଏମିତିଆ ବୋଟ୍ ନେକ୍, ପଛଟା ଏମିତିଆ ସେଇ ଗ୍ଲାସ୍ ସ୍ଲିଭ୍ସ। ଆଉ ଏଇ ଶାଢ଼ୀଟା ମୋର ଫାର୍ଷ୍ଟ ଆନିଭର୍ସରୀର ଶାଢ଼ୀ, ମମା ଦେଇଥିଲା। ଏଟା ବି ପିଙ୍କ କଲର୍। ମୋର ପ୍ରାୟ ଶାଢ଼ୀ ପିଙ୍କ କଲର୍, ମୋତେ ପିଙ୍କ କଲର୍ ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ପିଙ୍କ ମ୍ୟାଜେଣ୍ଟା ଭଳିଆ ଟିକେ କଲର୍ଟା, ବହୁତ ସୁନ୍ଦର ଦେଖିବାକୁ। ଏଟା ପୁରା ଅଲ୍ ଓଭର୍ ଏମିତିଆ। ତା ଆଞ୍ଚଲଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତା ଆଞ୍ଚଲଟା, ପୁରାଟା ହିଁ ଖୋଲିଗଲା ଶାଢ଼ୀଟା। ଏଇଟା ହେଉଛି ତା ଆଞ୍ଚଲଟା। ଯା ଖୋଲିଗଲା, ଏଟା ପରେ ଭାଙ୍ଗି ନେବି। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ସରି ତା ବ୍ଲାଉଜ୍ ଏଇଟା ବି ସେଇ ଗ୍ଲାସ୍ ସ୍ଲିଭ୍ସ, ବ୍ୟାକ୍ ହୁକ୍। ଏଟା ଆଉ ଗୋଟେ ବେନାରସୀ। ଏଟା ମା ବୋଧେ ମୋତେ, ଏଟା ବି ମା ହିଁ ଦେଇଥିଲା, କିନ୍ତୁ କେଉଁଥିରେ ମୋର ଠିକ୍ ମନେ ପଡ଼ୁନି, ବୋଧେ ରଜକୁ ବୋଧେ ଦେଇଥିଲା ଆର ବର୍ଷ। ଏଟା ବି ଗୋଟେ ପୁରା ଜାଲ ବେନାରସୀ କୁହନ୍ତି ଏଟାକୁ। ବଡ଼ିଟା ଏମିତିଆ ମୀନାକାରୀ କାମ ଅଛି ଏଠି, ବ୍ରାଉନ୍, ୟେଲୋ, ଗ୍ରୀନ୍ ଏମିତି ମୀନାକାରୀ କାମ ଅଛି। ଆଉ ଫୁଲ୍ ବଡ଼ିଟା ହିଁ ଏମିତି। ଆଞ୍ଚଲଟା ମୁଁ ଦେଖେଇ ଦେଉଛି।
ଏଇଟା ହେଉଛି ତା ଆଞ୍ଚଲଟା। ଏମିତି ହେଉଛି ତା ଆଞ୍ଚଲଟା। ଶାଢ଼ୀ। ଆଉ ଏଇଟା ତା blouse, deep neck, back hook as usual. ତାପରେ ମୁଁ ଦେଖେଇବି ଏଇ ଶାଢ଼ୀଟା, କାଞ୍ଜିବରମ। ଏଟା ପିଓର କାଞ୍ଜିବରମ ଟିସୁର। ଏଟା ମୋର ମୋଷ୍ଟ ଫେଭରେଟ୍ ଶାଢ଼ୀ। ମୋର ସବୁଠାରୁ, ମୋର ଯେତେ ଶାଢ଼ୀ ଅଛି ସବୁଠାରୁ କଷ୍ଟଲି ଆଉ ମୋର one of my most favourite ଶାଢ଼ୀ। ଦେଖନ୍ତୁ, ପୁରା ସୁନା ଭଳିଆ ଜଲ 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 କରେ। ଏଟା ଅଲ୍ ଓଭର୍ ହିଁ ଏମିତିଆ। ଏଟା ତାର ଏକ୍ସଟ୍ରା ବ୍ଲାଉଜ୍ ପିସ୍। ଆଉ ଏଇଟା ହେଉଛି ତା ଆଞ୍ଚଲଟା। ପୁରା ରୟାଲ ଲାଗେ ଶାଢ଼ୀଟା। ଏଟାର ବ୍ଲାଉଜ୍ ପିସ୍ ମୁଁ ବନେଇନି। ଏଗୁଡ଼ା ସବୁ ଗୋଟେ ଆସେଟ୍। ଏମିତିଆ ଶାଢ଼ୀ ସମସ୍ତଙ୍କ ୱାର୍ଡରୋବ୍ରେ ଥିବା କଥା। ଏଗୁଡ଼ା ଗୋଟେ ଗୋଟେ ଆସେଟ୍। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ମୁଁ ଏପର୍ଯ୍ୟନ୍ତ ଏଇଟା ବନେଇନି, ଏଇଟା ସେମିତି ମୁଁ ରଖିଦେଇଛି। ମୁଁ ତା ସାଙ୍ଗରେ ଏଇଟା ଗୋଟେ କିଣିଥିଲି ଅନଲାଇନ୍। ଏବେ ତ ଏଗୁଡ଼ା ବହୁତ ଟ୍ରେଣ୍ଡରେ ଅଛି। ତା ବ୍ୟାକ୍ଟା ଏମିତିଆ, ସ୍ଲିଭ୍ସର କାମଟା ମୁଁ ଦେଖେଇ ଦେଉଛି ଏମିତି। ଏଇଟା ମୁଁ ମୋ ଝିଅର ଫର୍ଷ୍ଟ ବର୍ଥଡେରେ ପିନ୍ଧିଥିଲି। ଏବେ ମୋ ହଜବେଣ୍ଡ ବି ମୋତେ ଗିଫ୍ଟ କରିଥିଲେ। ତାପରେ ଏଇ ଶାଢ଼ୀଟା ହେଉଛି, ଏଇଟା ଏଇ ବର୍ଷ ରଜର ମାମା ଦେଇଥିଲା। ଏଇଟା ହେଉଛି ତା ଆଞ୍ଚଲ। କେମିତି ଫୋଲ୍ଡ କରିବି ମୁଁ ବୁଝିପାରୁନି ନିଜେ। ତା ବଡ଼ିଟା ମୁଁ ଦେଖାଇ ଦେଉଛି ଆଗେ। ତା ବଡ଼ିଟା ଏମିତି ପୁରା ପ୍ଲେନ୍, ଏମିତି ଖାଲି ଚଉଡ଼ା ଚଉଡ଼ା ବର୍ଡ଼ର ଦୁଇଟା ଅଛି ଦୁଇ ସାଇଡ଼୍ରେ। କଲର୍ଟା ବହୁତ ସୁନ୍ଦର, ଟିକେ ଅନକମନ୍ କଲର୍ଟା। ସାରାଦିନ ଏଇଟା ଭାଙ୍ଗିବାରେ ଏବେ ମୋର ଯିବ। ଆଉ ଏଇଟା ହେଉଛି ତା ବ୍ଲାଉଜଟା। ବ୍ୟାକ୍ଟା ଏମିତି ଉଚ୍ଚା ହେଇଯାଇଛି ଟିକେ। ଆଉ ଏଇ ଶାଢ଼ୀଟା ମୋତେ ମୋ ମାଉସୀ ଦେଇଥିଲେ, ମୋର ଗୋଟେ ମାଉସୀ। ବ୍ଲାଉଜ୍ ପିସ୍ଟା ପରେ ଦେଖାଉଛି। ଏଇ ଶାଢ଼ୀଟା ଏଟା ମୁଁ ବାହାଘର ପରେ ପରେ ମୁଁ ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଘରକୁ, ସେତେବେଳେ ସେ ଦେଇଥିଲେ। କଲର୍ଟା ବହୁତ ସୁନ୍ଦର। ଏଇଟା ହେଉଛି ତା ଆଞ୍ଚଲଟା ଏମିତି। ବଡ଼ିଟା ତ ଏମିତିଆ। କଲର୍ଟା ବହୁତ ସୁନ୍ଦର ଦେଖିବାକୁ। ଆଉ ଏଇଟା ତା ବ୍ଲାଉଜ୍ ପିସ୍ଟା ଏମିତି। ଏମିତି ଗ୍ଲାସ୍ ସ୍ଲିଭ୍ସ। ତାପରେ ଏଇ ଶାଢ଼ୀଟା 2021ରେ ବୋଧେ, ନା ନା, 22ରେ, 2022ର ସାବିତ୍ରୀ ବେଳକୁ ଇଏ ମୋତେ ଗିଫ୍ଟ କରିଥିଲେ। ପ୍ରତ୍ୟେକ ବର୍ଷ ଇଏ ସାବିତ୍ରୀ ମୋତେ ଗୋଟେ ଶାଢ଼ୀ ଦିଅନ୍ତି, ଗୋଟେ ମା ଦିଏ ଆଉ ଗୋଟେ ଇଏ ଦିଅନ୍ତି। ଏଇ ଶାଢ଼ୀଟା ଆଞ୍ଚଲଟା ଦେଖେଇ ଦେଉଛି, ପିଙ୍କ କଲର୍ର ଆଞ୍ଚଲ। ଏଟା ବି ସିଲ୍କର ଏଇ ଶାଢ଼ୀଟା। ଦେଖନ୍ତୁ, ଫ୍ରଣ୍ଟ ହୁକ୍ର ବ୍ଲାଉଜ୍, ବୋଟ୍ ନେକ୍ର। ବ୍ୟାକ୍ ଡିପ୍ ଅଛି। ସେଇ ଶାଢ଼ୀଟା ଏଇଟା ବାହା ହେଲା ବର୍ଷ ଏଇ ଶାଢ଼ୀଟା ହେଇଥିଲା ଲକ୍ଷ୍ମୀ ପୂଜାରେ। ମୋ ଶାଶୁ ମା ଆକ୍ଚୁଆଲି ମାନସିକ ରଖିଥିଲେ ଯେ ମୋ ବୋଉ ଆସିଲେ ଲକ୍ଷ୍ମୀ ଓଷା କରିବ ଗୋଟେ ବର୍ଷ ହିଁ। ତ ଏଇଟା ସେତେବେଳେ କିଣିଥିଲି ଲକ୍ଷ୍ମୀ ଓଷା ବେଳକୁ। ବହୁତ ସୁନ୍ଦର ଦେଖିବାକୁ, ଡୁଏଲ୍ ଟୋନ୍ କଲର୍ ଏଟା। ଆଉ ଏଟା ହେଉଛି କାହିନୀ କାତାନ, ଶାଢ଼ୀଟା ନାଁ ହେଉଛି କାହିନୀ କାତାନ। ଆଞ୍ଚଲଟା ଦେଖେଇ ଦେଉଛି। ବଡ଼ିଟା ପିକକ୍ ମୋଟିଭ୍ର। ଦେଖନ୍ତୁ ଆଞ୍ଚଲଟା ଏମିତି। ଆଉ ତା ବ୍ଲାଉଜ୍ ପିସ୍ଟା ଏଇଟା। ବ୍ଲାଉଜଟା ମୁଁ ବହୁତ ସଉକରେ ବନେଇଥିଲି, କିନ୍ତୁ ଯାହାକୁ ଦେଇଥିଲି, ଯେଉଁ ଟେଲରକୁ ବନେଇବା ପାଇଁ, ସେ ବହୁତ ଛୋଟ ବନେଇ ଦେଇଛି ବ୍ଲାଉଜଟା। ସେଇଥିପାଇଁ ମୁଁ ଆଉ ଭଳିଆ ପୁଣି ଆଉ ଗୋଟେ ସେମ୍ ଶାଢ଼ୀ କିଣିଥିଲି କେବଳ ବ୍ଲାଉଜ୍ ପିସ୍ ପାଇଁ। ସେ ଶାଢ଼ୀଟା ବି ମୁଁ ଦେଖେଇବି, ମୋ ପାଖରେ ଅଛି। ଆଉ ଏଇ ଶାଢ଼ୀଟା ହେଉଛି, ଏଇ ଶାଢ଼ୀଟା ମୁଁ ମିଶୋରୁ ନେଇଥିଲି। କେବେ ନେଇଥିଲି? ଆର ବର୍ଷ ବୋଧେ ନେଇଥିଲି, ମିଶୋରୁ ନେଇଥିଲି। ବହୁତ ସୁନ୍ଦର ଶାଢ଼ୀଟା, ତା କ୍ୱାଲିଟି ସଫ୍ଟ, ବହୁତ ବଢ଼ିଆ କ୍ୱାଲିଟି ୟାର। ମାନେ ନ ଧରିଲେ ହାତରେ ବୁଝିପାରିବେନି ଯେ ଏଇଟା ଏତେ ଭଲ କ୍ୱାଲିଟି ଆସିପାରେ ମିଶୋରୁ ବି। ବହୁତ ସଫ୍ଟ କ୍ୱାଲିଟି। ଆଉ ଆର ଆଞ୍ଚଲଟା ମୁଁ ଦେଖେଇ ଦେଉଛି। ଏଟା ପୈଠାନି, ମାନେ ଅରିଜିନାଲ୍ ତ ନୁହେଁ, ଏଟା ସେମି ପୈଠାନି ଭଳିଆ ଡିଜାଇନର ସେମିତିଆ। ଆଞ୍ଚଲଟାରେ ଏମିତି ପିକକ୍ ମୋଟିଭ୍ ହେଇଛି। ଆଉ ତା ବ୍ଲାଉଜଟା ଏଇଟା। ଏମିତି ତା ବ୍ଲାଉଜଟା, ତା ବ୍ଲାଉଜ ବଡ଼ିରେ ବି କାମ ଅଛି। ଏଟା ଗ୍ଲାସ୍ ସ୍ଲିଭ୍ସ ଆଉ ବ୍ୟାକ୍ଟା ଏମିତିଆ। ଆଉ ଏଇ ଶାଢ଼ୀଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଏଟା ଆର ବର୍ଷ ସେଇ ସାବିତ୍ରୀ ବେଳକୁ ବି ମୁଁ ପିନ୍ଧିଥିଲି, ଏଇଟା ପିନ୍ଧିକି ପୂଜା କରିଥିଲି। ଏଇଟା ମୋତେ ଚୁଚୁ ବାପା ଗିଫ୍ଟ କରିଥିଲେ ଏଇ ଶାଢ଼ୀଟା। ବହୁତ ସଫ୍ଟ ଶାଢ଼ୀଟା, ମୁଲାୟମ, କଟନ୍ ନୁହେଁ ଏଟା, ଏମିତି ଗୋଟେ ମିକ୍ସ ଭଳିଆ, କିନ୍ତୁ ଭଲ ଦେଖିବାକୁ ଏଇଟା। ଆର ବି କ'ଣ ଗୋଟେ ନାଁଟେ ଅଛି, କ'ଣ ଗୋଟେ କୁହନ୍ତୁ, ମୋର ଟିକେ ଏକ୍ଜାକ୍ଟଲି ଟାଇମ୍ରେ ମନେ ପଡ଼ୁନି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ଏସବୁ ଗଦା ହେଇଗଲାଣି ଶାଢ଼ୀ। ଆଉ ଏଇଟା ହେଉଛି ମାଲବେରୀ ସିଲ୍କ, ବହୁତ ଖସଡ଼ା ଶାଢ଼ୀ, ପିନ୍ଧିଲେ ଲାଗେ ଏବେ ଗାଡ଼ିରେ ବସିଲା ଲାଗେ ଏବେ ଖସିଯିବ ବୋଧେ, କିନ୍ତୁ ବହୁତ ସଫ୍ଟ, ବହୁତ ମୁଲାୟମ। ଆଉ ଟିକେ ଟୋନିଂ ଆପଣଙ୍କୁ ଦେଖାଯାଉଥିବ ଟିକେ। ଏଇଟା କପର ଜରିରେ। ଏଇଟା ମାମା ଦେଇଥିଲା ଏଥର ଆସିଲା ବେଳେ। ଏଇଟା ତା ବ୍ଲାଉଜଟା। ତା ବ୍ୟାଗଟା ବି ମୁଁ କୌଣସି ଡିଜାଇନ୍ କରିନଥିଲି, ସିମ୍ପଲ୍ ରଖିଛି। ଏବେ ଏମିତି ବି ବହୁତ ପିନ୍ଧୁଛନ୍ତି। ଆଉ ଏଥର ମୁଁ ଆଗେ ଏଇ ଶାଢ଼ୀଟା ଦେଖେଇ ଦେଉଛି। ଏଇଟା ହେଉଛି ମୋ ବାହାଘର ବେଳକୁ ମୁଁ ନେଇଥିଲି, ନେଇକି ଯାଇଥିଲି, ମାନେ ଯେଉଁ ଆଟାଚରେ ନେଇକି ଯାଆନ୍ତି ସେତେବେଳେ ନେଇକି ଯାଇଥିଲି। ଏଇ ଶାଢ଼ୀ ସେତେବେଳେ ବହୁତ ଚାଲୁଥିଲା 2019-20ରେ। ଆଉ ମୋ ବାହାଘର ହେଇଥିଲା 2020 ଜାନୁଆରୀରେ। ତ ସେତେବେଳେ ମୁଁ ଏଇ ଶାଢ଼ୀଟା ନେଇଥିଲି। ବହୁତ ହେଭି ଶାଢ଼ୀଟା, ଯେମିତି ଲାଗେ 8-9 କିଲୋ ହେବ, ପିନ୍ଧି ହୁଏନି। ତ ମୁଁ ଏଇଟା ମାତ୍ର 2ଥର ପିନ୍ଧିଛି। ଥରେ ମୋ ନଣନ୍ଦ ଘରୁ ପିନ୍ଧିଥିଲି, ପିନ୍ଧିକି ଯାଇଥିଲି, ଆଉ ଥରେ ବାହା ହେଲା ପରେ ପରେ ଆମ ସିଆଡ଼େ ଘଟଗାଁ ଯାଆନ୍ତି ଦର୍ଶନ ପାଇଁ, ସେତେବେଳେ ପିନ୍ଧିଥିଲି। ତାପରେ ଆଉ କେବେ ବି ପିନ୍ଧିନି କି ସାହସ ବି ହେଇନି ପିନ୍ଧିବାକୁ। ଏଇଟା ହେଉଛି ତା ବ୍ଲାଉଜଟା, ସିମ୍ପଲ୍, ବ୍ୟାକ୍ଟା ବି ଏମିତି ରାଉଣ୍ଡର ସିମ୍ପଲ୍। ଆଉ ତା ଲଟକନ୍ ଦୁଇଟା ବହୁତ ସୁନ୍ଦର। ଏଇ ଲଟକନ୍ ଗୁଡ଼ା ମୁଁ କୋଲକାତା ବଡ଼ ବଜାରରୁ କିଣିଥିଲି।
ସେଠି ଲଟକନର ବହୁତ ଭେରାଇଟି ଅଛି। ଆଉ ଏଇ ଶାଢ଼ୀଟା ହେଉଛି, ଏଇ ଶାଢ଼ୀଟା ଆସିଥିଲା ମୋ ଶାଶୁ ଘରୁ, ଯେଉଁଟା ବାହାଘରକୁ ଗୋଟେ ଶାଢ଼ୀ ଦିଅନ୍ତି, ଯେଉଁ ନିର୍ବନ୍ଧ ବେଳେ କି ରିସେପସନ୍ରେ ପିନ୍ଧିବା ପାଇଁ ଯାହା ବି ଦିଅନ୍ତି, ସେଇଟା ଆସିଥିଲା ମୋ ନିର୍ବନ୍ଧରେ ଏଇ ଶାଢ଼ୀଟା। ସେଇ 2019-20ରେ ଏମିତି ବହୁତ ଚାଲିଥିଲା ଏଇ ଡିଜାଇନ୍, ସେତେବେଳେ ଏଇ ଶାଢ଼ୀଟା ମୋତେ ଦିଆହେଇଥିଲା। ଶାଢ଼ୀଟା ତ ମୁଁ ପିନ୍ଧିନି, କେବଳ ସେଇଦିନ ପୂଜାରେ ପିନ୍ଧିକି ବସିବାକୁ ହୁଏ ବୋଲି ସେଇଦିନ ମୁଁ ଖାଲି ଥରେ ପିନ୍ଧିଥିଲି। ତାପରେ ମୁଁ ଆଉ କେବେ ଏଇ ଶାଢ଼ୀଟା ପିନ୍ଧିନି। ବହୁତ ହେଭି ଶାଢ଼ୀଟା, ଏମିତି ଷ୍ଟୋନ୍ ୱାର୍କ ଅଛି। ଦେଖିବା ଏଟା ପୁଣି ଯୁଗ ଫେରିକି ଆସିଲେ ଯଦି କେବେ ପିନ୍ଧିବା। ଏଟା ଅଛି ମୋ ପାଖରେ। ଏଟା ଗୋଟେ ବାହାଘର ସବୁ ଜିନିଷ ହିଁ ଗୋଟେ ସ୍ମୃତି। ଏଟାର ମୁଁ ଆଞ୍ଚଲଟା ଦେଖେଇ ଦେଉଛି। ଖୋଲା ହିଁ ହେଇନି ସେଇଦିନ ଠାରୁ। ଆଚ୍ଛା, ଏଟା ବଡ଼ିଟା ତ ପୁରା ହିଁ ସେମିତିଆ, ସବୁ ଲାଖି ଯାଉଛି। ଆଉ ମୁଁ ମୋ ବାହାଘରରେ ରିସେପସନ୍ରେ ଦୁଇଟାରେ ମୁଁ ଲେହେଙ୍ଗା ପିନ୍ଧିଥିଲି। ମୁଁ ମୋ ସାଇଡ଼୍ରୁ କିଣିକି ନେଇଥିଲି, ମୋର ଲେହେଙ୍ଗା ପିନ୍ଧିବାର ଇଚ୍ଛା ଥିଲା ବୋଲି। ଆଉ ଦୁଇଟାଙ୍କୁ ମୁଁ କୋଲକାତାରୁ ହିଁ କିଣିଥିଲି, ବଡ଼ ବଜାରରୁ। ଗୋଟେ ସେଠି ଅଛି ସତ୍ୟନାରାୟଣ ମାର୍କେଟ, ଏସି ମାର୍କେଟ, ସେଇଠୁ ନେଇଥିଲି। ମୋ ଶାଶୁଘର ଶାଢ଼ୀ। ଆଉ ଏଇଟା ହେଉଛି ତା ବ୍ଲାଉଜଟା। ବ୍ଲାଉଜଟା ସେତେବେଳେ ତ ବନା ହେଇନଥିଲା ଦେଲାବେଳେ, ବାହାଘର ପରେ ଦିଦି ବନେଇ ଦେଇଥିଲେ। ମୋ ମାନେ ମୋ ବଡ଼ ଯା ଯିଏ, ସିଏ ସିଲେଇ କରନ୍ତି। ସିଏ ମୋର ଏଠୁ ଅଧା ଶାଢ଼ୀର ବୋଧେ ବ୍ଲାଉଜ୍ ସେଇ ବନେଇଛନ୍ତି, ତ ସିଏ ମୋତେ ବନେଇ ଦେଇଥିଲେ। କିନ୍ତୁ ଏଇଟା ସେମିତି ଅଛି, ମୁଁ ଆଉ ପିନ୍ଧିନି। ତାର ବି ଏମିତି ଗ୍ଲାସ୍ ସ୍ଲିଭ୍। ଦେଖିବା କେବେ ପିନ୍ଧିଲେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ହେଉଛି ମୋ ମମାର ଶାଢ଼ୀ। ଏଇଟା ହେଉଛି ମୋ ମମାର ଶାଢ଼ୀ। ମୋତେ ବାହାଘର ଆଗରୁ ଯେଉଁ ଝିଅମାନଙ୍କର ଇଚ୍ଛା ଥାଏ ନା ତାଙ୍କ ମା ଶାଢ଼ୀ ପିନ୍ଧିବା, ଟିକେ ପିନ୍ଧିକି ଫଟୋ ଫଟୋ ଉଠେଇବା, ଟିକେ ଦେଖିବା, ମୋର ବି ସେମିତି ଥିଲା। ମୋ ମାଆର ଏଇ ଶାଢ଼ୀଟା, ଏଇଟା କୁହନ୍ତି ମଟକା ସିଲ୍କ, ଏଇଟା ପିଓର। ଏଇଟା ମୋ ବାବା କିଣି ଦେଇଥିଲେ ମାଆକୁ। ଏଇଟା ମୁଁ ଯେତେବେଳେ ବି ଦେଖେ ମୋତେ ବହୁତ ରୟାଲ୍ ଲାଗେ, ମାନେ ଠିକ୍ ପୂଜା ବେଳେ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ ଦେଖିବାକୁ। ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ମା ଠାରୁ, ମା କହିଥିଲି ବାହାଘର ଆଗରୁ ହିଁ କହିଥିଲି, ମାମା ମୁଁ ବାହା ହେଇସାରିଲେ ମୋତେ ଏଇ ଶାଢ଼ୀଟା ପ୍ଲିଜ୍ ଦେଇଦେବୁ। ମା କହିଥିଲା ହଁ ମୁଁ ଦେଇଦେବି। ତ ଏଇ ଶାଢ଼ୀଟା ମା ମୋତେ ଦେଇଦେଇଛି। ଶାଢ଼ୀଟା ମୁଁ ରଖିଛି ମୋ ପାଖରେ, ମୁଁ ପିନ୍ଧିନି ଆଜି ପର୍ଯ୍ୟନ୍ତ, ମାନେ ବାହାରିଲା ପରେ ଆଉ ପିନ୍ଧିନି, ପିନ୍ଧିବି ଦିନେ। ଆଉ ଏଇ ଶାଢ଼ୀଟା ମୁଁ ଏମିତି କିଣିଥିଲି, ଏଇ ରଜ ବେଳକୁ କିଣିଥିଲି। ମାମା ଯେଉଁ ଟଙ୍କା ପଠେଇଥିଲା ଶାଢ଼ୀ ଦେଇଥିଲା, ଏଇଟା ମୋତେ, ଏଇଟା ଅନଲାଇନ୍ରୁ ମୁଁ କିଣିଥିଲି। ଆଉ କ'ଣ ତ ମୋଡ଼େଲ ସିଲ୍କ, ଏବେ ବହୁତ ଚାଲୁଛି ମୋଡ଼େଲ ସିଲ୍କ, ଏଇଟା ସେଇ ମାନେ ତ ଏଇଟା ହେଉଛି ସେଇ ଶାଢ଼ୀଟା ମୋଡ଼େଲ ସିଲ୍କ। ଏଇଟା ଫୁଲ୍ ବଡି ଏମିତିଆ, ଆର ଆଞ୍ଚଳରେ ସେମିତି କିଛି କାମ ନାହିଁ, ପୁରା ପ୍ଲେନ୍ ସିମ୍ପଲ୍। ଆଉ ତା ବ୍ଲାଉଜଟା ସବୁ ସିଫ୍ଟିଂରେ ସବୁ କୋଚା ମୋଚା ହେଇଯାଇଛି, ଶାଢ଼ୀ ବ୍ଲାଉଜ ସବୁ ହିଁ ଦେଖାଉଛି। ଆଉ ବ୍ଲାଉଜଟା ମୁଁ ବନେଇଥିଲି। ବହୁତ ଟ୍ରେଣ୍ଡିଂ ଡିଜାଇନ୍। ଏଠି ଏମିତି ରାଉଣ୍ଡ ହେଇକି ଏଠି ଗୋଟେ ଟ୍ରାଏଙ୍ଗେଲ୍ ଭଳିଆ ସେପ୍ ଥିବ। ଆଉ ହାତରେ ଏମିତି ବୋ ଅଛି, ଏମିତି ବୋ ଅଛି ହାତରେ। ଆଉ ଏଇ ଶାଢ଼ୀଟା ମୋ ପାଖରେ ଅଛି, ଏଇଟା ମୋତେ ରିସେପସନ୍ରେ ମୋତେ ଗିଫ୍ଟ ମିଳିଥିଲା। ଆମ ସେଠି ଗୋଟେ ଶାଢ଼ୀ ଦୋକାନଟେ ଅଛି ମୋ ଶାଶୁଘର ପାଖରେ, ଦୀପକ ବୋଲି, ତ ସେଇଠୁ ମିଳିଥିଲା ମୋତେ ଗିଫ୍ଟରେ। ବ୍ଲାଉଜଟା ବି ସିମ୍ପଲ୍ ଏମିତି। ଆଉ ଏଇ ଶାଢ଼ୀଟା ହେଉଛି ମୋର ଏଥରକର ଇଏ ସାବିତ୍ରୀ ବ୍ରତର ଶାଢ଼ୀ। ଏଇଟା ଦେଇଥିଲେ ଟୁଚୁ ବାପା। ଦେଖେଇ ଦେଉଛି ଖୋଲିକି। ଏଟା ବଡ଼ିଟା ହେଉଛି, କଲର୍ଟା ବହୁତ ସୁନ୍ଦର।
ସୁନ୍ଦର। ଆଞ୍ଚଲଟା ଦେଖନ୍ତୁ, ବହୁତ ସୁନ୍ଦର ତା ଆଞ୍ଚଲଟା। ଆଉ ତା ଫୁଲ୍ ବଡ଼ିଟା ଏମିତି। ଏଟାକୁ ଆମକଲକା କୁହନ୍ତି। ଏମିତି ବର୍ଡ଼ର, ଓପେନ୍ ବର୍ଡ଼ରରେ। ହଁ, ଏଇଟା ହେଉଛି ତା ବ୍ଲାଉଜଟା। ରେଗୁଲାରଠୁ ଟିକେ ଅଲଗା ଡିଜାଇନ୍। ତ ଏଇଟା ହେଉଛି ଫ୍ରଣ୍ଟଟା, ଏଇଟା ହେଉଛି ବ୍ୟାକ୍ଟା। ଏଠି କାଟିକି ମୁଁ କହିଥିଲି ବର୍ଡ଼ରଟା ଏଇଠି ଟିକେ ପଟି ଭଳିଆ ବସେଇ ଦେବା ପାଇଁ। ଆଉ ଏଇଟା ହେଉଛି ସ୍ଲିଭ୍ସ, ଆଉ ସ୍ଲିଭ୍ସରେ ମୁଁ ଏମିତି ଲଟକନ ଭଳିଆ ଲଗେଇଥିଲି। ଏଇଟା ବି ଏଇ ବର୍ଷର ସାବିତ୍ରୀ ବ୍ରତ ଶାଢ଼ୀ, ଏଇଟା ମାମା ଦେଇଥିଲା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର କଲର୍ଟା, ମ୍ୟାଜିକ୍ ପର୍ପଲ୍ କଲର୍ଟା, ସ୍ୟାଟିନ୍ର ଏଇ ଶାଢ଼ୀ ବହୁତ ସୁନ୍ଦର ଦେଖିବାକୁ। ଏଠି ସିଲଭର ଆଉ କପରର ଇଏ କମ୍ବାଇନ୍ରେ ଅଛି, ଆଉ ପୁରାଟା ମିନାକାରୀ। ଫୁଲ୍ ବଡି ଏମିତି। ଆଞ୍ଚଲଟା ଦେଖେଇ ଦେଉଛି। ଆଞ୍ଚଲଟା ଏମିତି, ଆଞ୍ଚଲଟା ଏମିତିଆ ଠାସା କାମ। ଆଉ ଏଇଟା ବି ଏମିତି ଓପେନ୍ ବର୍ଡ଼ରରେ ଏଇ ଶାଢ଼ୀଟା ବହୁତ ସଫ୍ଟ ଶାଢ଼ୀ। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ନେକ୍ଟା ମୁଁ ଏମିତି ବନେଇଥିଲି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ ସାମ୍ନାଟା, ଏଇଟା ହେଉଛି ତା ବ୍ୟାକ୍ଟା। ଏଠି ମୁଁ ଏମିତି ବଟନ୍ ଲଗେଇଥିଲି। ଏଇଟା ହେଉଛି ତା ସ୍ଲିଭ୍ସ, ମୁଁ ବି ବନେଇଛି। ଏଇ ଶାଢ଼ୀଟା ହେଉଛି ମୋତେ ମୋ ମାଉସୀ ଦେଇଥିଲେ। ଏଇଟା ବି ସେଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଗରୁ ଗୋଟେ ଦେଖେଇଥିଲି। ଏଇଟା ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଯାଇଥିଲି ଟୁଚୁ ବାପାଙ୍କ ସାଙ୍ଗରେ, ସେତେବେଳେ ଏଇ ଶାଢ଼ୀଟା ଦେଇଥିଲେ ମୋତେ, ତାଙ୍କୁ ଝିଅ ହେବା ଆଗରୁ ସେତେବେଳେ ଏଇ ଶାଢ଼ୀଟା ଦେଇଥିଲେ। ଏଇଟା ବି ସେଇ ଦୀପକର ଶାଢ଼ୀ। ସେ ଶାଢ଼ୀଟା ବି ଦୀପକର, ଏଇଟା ବି ଦୀପକର ହିଁ ଶାଢ଼ୀଟା। ମାନେ କେମିତିଆ କ'ଣ କୁହନ୍ତି ଏ ଶାଢ଼ୀଟାକୁ ତ ମୁଁ ଜାଣିନି, କିନ୍ତୁ ଏଇଟା ସିଲ୍କ ନୁହେଁ କି କଟନ୍ ନୁହେଁ, ମିକ୍ସ ଭଳିଆ। ପିନ୍ଧିଲେ ଭଲ ଲାଗେ, କିନ୍ତୁ ଏତେ ବି କମ୍ଫର୍ଟେବଲ୍ ନୁହେଁ ଶାଢ଼ୀଟା। ଶାଢ଼ୀରେ ମୁଁ ତ ବହୁତ କମ୍ଫର୍ଟେବଲ୍ ରୁହେ, ମୋତେ ଯେମିତି ବି ଶାଢ଼ୀ ହଉ ମୋତେ ଭଲ ଲାଗେ, କିନ୍ତୁ ଯେଉଁମାନେ ବହୁତ ସଫ୍ଟ ଶାଢ଼ୀ ପିନ୍ଧନ୍ତି ତାଙ୍କ ପାଇଁ ଏଇଟା ଟିକେ ଖଡ଼ଖଡ଼ିଆ ଶାଢ଼ୀ। ତା ବ୍ଲାଉଜ୍ ପିସ୍ ହେଉଛି ଏଇଟା ପିଙ୍କରେ। ତା କଲର୍ଟା ବହୁତ ସୁନ୍ଦର, ସେଇଥିପାଇଁ ମୁଁ ସେଇ କଲର୍ଟା ଦେଖି ମୁଁ ନେଇଥିଲି ଶାଢ଼ୀଟା। ତା ବ୍ଲାଉଜ୍ଟା ଏମିତି, ମୋର ସବୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଆଉ ହାତରେ ଏମିତି ଗ୍ଲାସ୍ ସ୍ଲିଭ୍, ଏଇଟା ବୋଟ୍ ନେକ୍ରେ। ଆଉ ଏଇ ଶାଢ଼ୀଟା ହେଉଛି ମୋ ବାହାଘର ବେଳକୁ ମୁଁ ନେଇଥିଲି। ଏଇଟା କୁହନ୍ତି ଆର୍ମି ସିଲ୍କ, ବହୁତ ସୁନ୍ଦର ଶାଢ଼ୀଟା। କ୍ୟାମେରାରେ କେମିତି ଲାଗୁଛି ଜାଣିନି, କିନ୍ତୁ ସାମ୍ନାରେ ଗୋଟେ ଡୁଆଲ୍ ଟୋନ୍ ଦିଏ, ବହୁତ ସୁନ୍ଦର ଲାଗେ। ତାର ସେଲ୍ଫ ୱାର୍କ ଅଛି ଶାଢ଼ୀ ଭିତରେ, ତା ବର୍ଡ଼ରଟା ବି ବହୁତ ସୁନ୍ଦର, ଟିକେ ଅଲଗା। ଆଉ ଆଞ୍ଚଲଟା ହେଉଛି ଏଇଟା ଷ୍ଟାର୍ଟିଂ ପୋର୍ସନଟା ଶାଢ଼ୀର। ଏଇ ଯେଉଁଟା ମୁଁ ଦେଖୁଥିଲି, ଏଇଟା ଷ୍ଟାର୍ଟିଂ ପୋର୍ସନଟା। ବଡ଼ିରେ ହେଉଛି ଏମିତିଆ କାମ। ବଡ଼ିରେ ହେଉଛି, ଦେଖେଇ ହେଉନି, ଖୋଲି ଦେଉଛି ଆଗେ ସେଟା। ଆଗେ ମୁଁ ଆଞ୍ଚଲଟା ଦେଖେଇ ଦେଉଛି। ଏଇଟା ହେଉଛି ତା ଆଞ୍ଚଲଟା ଏମିତି। ଆଉ ତାପରେ ହେଉଛି ବଡ଼ିଟା ଏମିତିଆ ବଡ଼ିରେ ଏମିତିଆ ଗୋଟେ ଏମିତିଆ ଏମିତି ଗୋଟେ ବୁଟା ବୁଟା ଅଛି, ଆଉ ସେଲ୍ଫରେ ତ ଅଛି କାମ।
ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ଏଇଟା ହେଉଛି ବ୍ଲାଉଜଟା, ଏଇଟା ଆଗ ପଟ, ତା ପଛ ପଟ ଏମିତି ଛୋଟ ସ୍ଲିଭ୍। ବାହାଘର ବେଶୀଭାଗ ଶାଢ଼ୀ ମୋ ଶାଶୁ ଘରେ ଅଛି। ମୋ ଶାଶୁଘର ଗଲେ ମୁଁ ବାକି ଶାଢ଼ୀ ଗୁଡ଼ା ଦେଖେଇବି। ଏଇ ଶାଢ଼ୀଟା ହେଉଛି ଆର ବର୍ଷ ମୋ ମାମୁଁ ପୁଅର ବାହାଘର ଥିଲା ମୋ ଭାଇର, ସିଏ ଦେଇଥିଲେ ମୋତେ। ଶାଢ଼ୀଟା କଲର୍ ବହୁତ ସୁନ୍ଦର। ବଡି ସାରା ଷ୍ଟୋନ୍ ଷ୍ଟୋନ୍ ଅଛି। ଆଞ୍ଚଲଟା ଦେଖାଉଛି। ସବୁ ଷ୍ଟୋନ୍ ଥିଲେ ସବୁ ଲାଖିଯାଏ। ଆଞ୍ଚଲଟା ଏମିତିଆ। ବ୍ଲାଉଜ ପିସ୍ଟା ଏଇଟା ଏମିତି, ହାତଟା ସେମିତି ଗ୍ଲାସ୍ ସ୍ଲିଭ୍। ଆଉ ଏଇ ଶାଢ଼ୀଟା ହେଉଛି, ତ ଏଇ ଶାଢ଼ୀଟା ମୋତେ ଟୁଚୁ ବାପା ଦେଇଥିଲେ ମୋର ଫାର୍ଷ୍ଟ ବର୍ଥଡେରେ, ବାହାଘର ପରେ 2020ରେ। ଏଇଟା ବି ଆର୍ମି ସିଲ୍କ। ଏଇଟା ଏମିତି ତ ଯେଉଁ ବୁଟା ଅଛି ଆଉ ବଡ଼ିରେ ବି ସେଲ୍ଫର କାମ ଅଛି ପୁରା। ଆଉ ଆଞ୍ଚଲଟା ହେଉଛି ଏମିତିଆ। ବହୁତ ସୁନ୍ଦର କଲର୍ଟା ଶାଢ଼ୀଟାର। ହଜବେଣ୍ଡ ଦେଇଥିବା ସବୁ ଜିନିଷ ବି ସୁନ୍ଦର। ଆଉ ଏଇଟା ହେଉଛି ବ୍ଲାଉଜଟା। ବ୍ଲାଉଜ ବର୍ଡ଼ରରେ ଯଦି ଟିକେ ଦେଇଥାନ୍ତା, ତାହେଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ଠିକ୍ ଅଛି। ଆଉ ଏଇ ଶାଢ଼ୀଟା ହେଉଛି ଗୋଟେ କାଞ୍ଜିବରମ ଶାଢ଼ୀ, ଏଇଟା ସମସ୍ତେ ଜାଣିଥିବେ। ଏଇ ଶାଢ଼ୀଟା ମୋତେ ମାମା ଦେଇଥିଲା ମୋ ଝିଅ ଏକୋଇଶିଆ ବେଳେ। ଏଇଟା ମୁଁ ଖାଲି ସେତେବେଳେ ଏକୋଇଶିଆରେ ହିଁ ପିନ୍ଧିଥିଲି, ତାପରେ ଆଉ କେବେ ପିନ୍ଧିନି, ପିନ୍ଧିବି। ଏ ଶାଢ଼ୀ ଗୁଡ଼ା ତ ହାଲକା ହୁଏ, ବହୁତ ଇଜି ଟୁ କ୍ୟାରି, କଷ୍ଟ ନାହିଁ, କିନ୍ତୁ ପିନ୍ଧିନି। ଆଉ ତାର ଆଞ୍ଚଲଟା ମୁଁ ଦେଖେଇ ଦେଉଛି। ଆଞ୍ଚଲଟା ଏମିତି ପ୍ଲେନ୍ରେ। ସେତେବେଳେ ଏମିତି ବ୍ରୋକେଟ୍ କାଞ୍ଜିବରମ ବହୁତ ଚାଲିଥିଲା। ଏଟା ବ୍ରୋକେଟ୍ କାଞ୍ଜିବରମ, ମନେ ପଡ଼ିଲା ଏବେ ନାଁଟା। ସେତେବେଳେ ମୁଁ ସେଇପାଇଁ ଏମିତି କିଣିଥିଲି। ତା ବ୍ଲାଉଜଟା ହେଉଛି ଏଇଟା। ସ୍ଲିଭ୍ସରେ ଏମିତି କାମ ଅଛି। ମୁଁ ଆଗରୁ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖିଥିଲି, କହିଥିଲି ତା ବ୍ଲାଉଜଟା ଖରାପ କରିଦେଇଥିଲା ବୋଲି ମୋତେ ଆଉ ଗୋଟେ ଶାଢ଼ୀ କିଣିବାକୁ ପଡ଼ିଲା। ଏଇଟା ସେଇ ଶାଢ଼ୀଟା। ଏମିତି ଗୋଟେ ପକ୍ଷୀ ବସିଛି ଗୋଟେ ଡାଳରେ, ଫୁଲ ହେଇଛି, ବି ବହୁତ ସୁନ୍ଦର ଦେଖିବାକୁ। ଆଉ ବର୍ଡ଼ରଟା ସବୁଠାରୁ ବେଶୀ ସୁନ୍ଦର ଦେଖିବାକୁ, ଏମିତି ଗୋଲ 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 ହେଇକି ତା ଭିତରେ ପକ୍ଷୀ ମେଞ୍ଚେ ବସିଛନ୍ତି। ଆଉ ବଡ଼ିରେ ଗୋଟେ ସେଲ୍ଫ ୱାର୍କ ବି ଅଛି, ଜାଣିନି କ୍ୟାମେରାରେ କ୍ୟାପଚର୍ ହେଉଥିବ କି ନାହିଁ। ଆଉ ଆଞ୍ଚଲଟା ହେଉଛି ଏମିତି ଏମିତି, ତଳେ ଝୁଲି ଲାଗିଛି। ଆଉ ଏଇ ଶାଢ଼ୀଟା ମୋତେ ଟୁଚୁ ବାପା ଦେଇଥିଲେ ଏଇଥର ମୋ ବର୍ଥଡେରେ। ଏଇଟା ଏବେ ବହୁତ ଚାଲିଛି ଏଇ ଶାଢ଼ୀଟା, ଗାଜି ସିଲ୍କ, ବହୁତ ସଫ୍ଟ। ବହୁତ ଲୋକ କୁହନ୍ତି ମସରୁ କାତାନ, ବହୁତ ଲୋକ କୁହନ୍ତି ଗାଜି ସିଲ୍କ। ଏଇଟା ସେଇ ଶାଢ଼ୀ। ଭିତରଟା ଏମିତିଆ ଛୋଟ ଛୋଟ ଫୁଲ ଅଛି, ତାପରେ ଏମିତି ଟିକେ ଟିକେ କାମ ଅଛି। ଏଇଟା ସିଲଭର ଆଉ କପର ଆଉ ଗୋଲ୍ଡେନର ତିନିଟାଙ୍କର ଏଇ କାମ ଅଛି ଏଠି। ବହୁତ ସୁନ୍ଦର, ବହୁତ ସଫ୍ଟ ଶାଢ଼ୀଟା। ଆଉ ଏଇଟା ବ୍ଲାଉଜଟା ମୁଁ ଏପର୍ଯ୍ୟନ୍ତ ବନେଇନି, ତ ଏତିକି। ଆଉ ଶାଢ଼ୀ ଏବେ ମୁଁ ଦେଖେଇବିନି, ଆହୁରି ଶାଢ଼ୀ ଅଛି। ଏଇଟା ସେଇ ଶାଢ଼ୀଟା। ଆଉ ଆହୁରି ଶାଢ଼ୀ ଅଛି, ମୁଁ ଏବେ ଦେଖେଇବିନି। ସେଇ ଶାଢ଼ୀ ଗୁଡ଼ା ତ ଷ୍ଟିଚ୍ ହେଇନି କି ବ୍ଲାଉଜ୍ ବନା ହେଇନି, ଫଲ୍ସ ବି କହିନି। ତ ସେଗୁଡ଼ା ମୁଁ ରେଡ଼ି କଲା ପରେ ମୁଁ ଅନ୍ୟ ଗୋଟେ ପାର୍ଟରେ ଦେଖେଇବି। ଆଉ ବାକି ସବୁ ଶାଢ଼ୀ ତ ମୋ ଶାଶୁ ଘରେ ଅଛି, ମୁଁ କହିଲି। ତ ଆଜି ପାଇଁ ଏତିକି, ପୁଣି କାଲି ଦେଖାବ ଗୋଟେ ନେକ୍ସଟ ବ୍ଲଗ୍। ଭାଙ୍ଗିଲା।